ହେଉଛନ୍ତି ସରପଞ୍ଚ, ହେଲେ ରାଜନୀତି କରୁଛନ୍ତି ସ୍ୱାମୀ। ସରକାରୀ ଶିକ୍ଷକ ହୋଇ ସକ୍ରିୟ ଭାବେ କରୁଛନ୍ତି ରାଜନୀତି। ସରପଞ୍ଚ ସ୍ତ୍ରୀ ରହୁଛନ୍ତି ଘରେ, ଆଉ ବୈଠକକୁ ଯାଉଛନ୍ତି ସ୍ୱାମୀ। ପରୋକ୍ଷ ଭାବେ ସରପଞ୍ଚ ଦାୟିତ୍ୱ ତୁଲାଉଛନ୍ତି କରିତ କର୍ମ ଶିକ୍ଷକ। ମହିଳା ସଶକ୍ତିକରଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଶିକ୍ଷା, ଚାକିରି ସହ ରାଜନୀତିରେ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। ହେଲେ ମହିଳାମାନେ ଜନପ୍ରତିନିଧି ଭାବେ ନିର୍ବାଚିତ ହେଲେ ମଧ୍ୟ ସେମାନଙ୍କ ସ୍ୱାମୀମାନେ ପରୋକ୍ଷ ଭାବେ ଦକ୍ଷତା ପରିଚାଳିତ କରୁଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଏବେ ବୌଦ୍ଧ ବ୍ଲକ ଖମନମୁଣ୍ଡା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଗୋବର୍ଦ୍ଧନ ପ୍ରଧାନଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ଆସିଛି। ନିକଟରେ ମନମୁଣ୍ଡା ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବ୍ଲକ ସରପଞ୍ଚ ଓ ସମିତି ସଭ୍ୟ ସଂଘର ଏକ ବୈଠକରେ ଗୋବର୍ଦ୍ଧନ ପ୍ରଧାନଙ୍କ ଉପସ୍ଥିତିକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଥିଲା। ସୂଚନା ଅନୁଯାୟୀ, ଗୋବର୍ଦ୍ଧନ ପ୍ରଧାନଙ୍କ ସ୍ତ୍ରୀ ଗତ 15 ବର୍ଷ ହେଲା ଖମନମୁଣ୍ଡା ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଆସୁଛନ୍ତି। କିନ୍ତୁ ନିର୍ବାଚିତ ଜନପ୍ରତିନିଧି ହୋଇଥିଲେ ମଧ୍ୟ ସେ କେବଳ ଦସ୍ତଖତ ବ୍ୟତୀତ ଅନ୍ୟ କିଛି କାମ କରୁନାହାନ୍ତି। ଏପରିକି କୌଣସି ସଭା ସମିତିକୁ ମଧ୍ୟ ଯାଉନାହାନ୍ତି। ଆଉ କଣ୍ଟାମାଳ ବ୍ଲକ କୁଲତାଜର ପଞ୍ଚାୟତ ଅନ୍ତର୍ଗତ ନୂଆପାଲି ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ତାଙ୍କ ସ୍ୱାମୀ ଗୋବର୍ଦ୍ଧନ ପ୍ରଧାନ ତାଙ୍କ ରାଜନୈତିକ ସମସ୍ତ କାମ ବୁଝୁଛନ୍ତି। ୟା ମଧ୍ୟରେ ମନମୁଣ୍ଡା ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବ୍ଲକ ସରପଞ୍ଚ ଓ ସମିତି ସଭ୍ୟ ସଂଘର ବୈଠକରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ଏହି ବୈଠକରେ ବ୍ଲକର ଅଧିକାଂଶ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ତେଣୁ ଗୋବର୍ଦ୍ଧନ ପ୍ରଧାନଙ୍କ ଉପସ୍ଥିତିକୁ ସମସ୍ତେ ବିରୋଧ କରିଥିଲେ। ଅନ୍ୟପଟେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ ଗୋବର୍ଦ୍ଧନ ପ୍ରଧାନଙ୍କ ସକ୍ରିୟ ରାଜନୀତିକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ବୌଦ୍ଧ ଜିଲ୍ଲାରେ ପାଠପଢ଼ା ଠିକ୍ ଭାବେ ହେଉନଥିବାରୁ କିଛି ଦିନ ତଳେ ଜିଲ୍ଲାପାଳ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରତିଦିନ ଏକ୍ସଟ୍ରା କ୍ଲାସ୍ କରିବାକୁ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ଜିଲ୍ଲାର ମାତ୍ର ଆଠଟି ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ A1 grade ପାଇଥିଲେ। ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ବାକି ହାଇସ୍କୁଲ ଗୁଡ଼ିକର ଶିକ୍ଷକମାନେ ମେ ମାସର ଦରମା ବନ୍ଦ କରିଦେଇଛନ୍ତି। ଗୋବର୍ଦ୍ଧନ ପ୍ରଧାନ ହାଇସ୍କୁଲର ମଧ୍ୟ କୌଣସି ଛାତ୍ରଛାତ୍ରୀ A1 grade ପାଇନାହାନ୍ତି। ତେଣୁ ନିଜ ମୂଳ କର୍ତ୍ତବ୍ୟ ଭୁଲି ରାଜନୀତିରେ ମାତିଥିବା ଏଭଳି ଶିକ୍ଷକ କିଭଳି ପାଠ ପଢ଼ାଉଥିଲେ, ତାହାକୁ ନେଇ ନାନା ପ୍ରଶ୍ନ ଉଠିଛି। ଏଭଳି ପରିସ୍ଥିତିରେ ବୌଦ୍ଧ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।